ଗଞ୍ଜୁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତରୋଇ ଗଞ୍ଜୁଠାରେ ଏକ 50,000 କ୍ଷମତା ବିଶିଷ୍ଟ ନୂତନ ପାନୀୟ ଜଳ ପ୍ରକଳ୍ପକୁ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉଦ୍ଘାଟନ କରିଛନ୍ତି। ଏହାସହ ସେ ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ସରପଞ୍ଚ ବାସନ୍ତୀ ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ରଙ୍ଗେଇଲୁଣ୍ଡା ବ୍ଲକ ଭାଇସ୍ ଚେୟାରମ୍ୟାନ ଅଜିତ ଦାସ, ABDO Tirupati Balaji, ଗ୍ରାମ୍ୟ ଜଳଯୋଗାଣ ବିଭାଗ ଜେଇ ସମୀର ପଟ୍ଟନାୟକ, ନାୟବ ସରପଞ୍ଚ ଉଦୟ ସେଠୀ, ପିଇଓ ନିରଞ୍ଜନ ଖାଡ଼ଙ୍ଗା, ଲଳିତ ମୋହନ ପାଣିଗ୍ରାହୀ, ବୁଲୁ ସେଠୀ, ଅକ୍ଷୟ ପାଢ଼ୀ, ନାରାୟଣ ପାଢ଼ୀ, ବିଜୟ ବେହେରା, ହରିହର ସାହୁ, ନବକିଶୋର ପଟ୍ଟନାୟକ, ନିଗମ ଦାସ, ମାୟା ବେହେରା, ନିରଞ୍ଜନ ବେହେରାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଶେଷରେ ସରପଞ୍ଚ ପ୍ରତିନିଧି ପ୍ରଫୁଲ୍ଲ ମହାରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Omkar TV.